ନାହିଁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ସେ ପ୍ରଶ୍ନ ଆପଣମାନେ ଉପଯୁକ୍ତ ଭାବରେ ପଚାରିଛନ୍ତି ଏବଂ ଉପଯୁକ୍ତ ଭାବରେ ମଧ୍ୟ ତାକୁ ଯେଉଁ ହିସାବରେ ନେଇଛନ୍ତି ତାହା ମଧ୍ୟ ଉପଯୁକ୍ତ। ପ୍ରଶ୍ନ କଥା ହେଉଛି, ଆମକୁ ଯେତେବେଳେ ଜଣେ ଆକ୍ୟୁଜଡକୁ ଆରେଷ୍ଟ କରାଯାଏ, ଆରେଷ୍ଟ କରିବା ସଙ୍ଗେ ଆମେ ତା'ର ପର୍ସନାଲ ସର୍ଚ୍ଚ, ଆମର ପୋଲିସ ମାନୁଆଲରେ କହୁଛି ପର୍ସନାଲ ସର୍ଚ୍ଚଟା କେମିତି କରାଯିବ ଏବଂ ପର୍ସନାଲ ସର୍ଚ୍ଚ କଲା ପରେ ଉପଯୁକ୍ତ ଭାବରେ ସର୍ଚ୍ଚ ହେବ, ଇଭିନ୍ ତା'ର ପ୍ୟାଣ୍ଟ ମାନେ ଅଣ୍ଡରୱେୟାର ପର୍ଯ୍ୟନ୍ତ ସବୁକୁ ଉପଯୁକ୍ତ ଭାବେ ସର୍ଚ୍ଚ କରିବ। ତେଣୁ ସେ ଯେତେବେଳେ ପ୍ୟାଣ୍ଟ ପିନ୍ଧିଥିଲା, ତା ପ୍ୟାଣ୍ଟ ପକେଟରେ କେମିତି ଗୋଟିଏ ଇଏ କାଗଜ ରହିଯିବ? ଯଦି ସେଇଟା ରହିଯାଇଥାଏ ଏବଂ ସର୍ଚ୍ଚ ବେଳେ ଏଇଟାକୁ ସିଜ୍ କରାଯାଇ ନଥାଏ, ତାହେଲେ ଯେ ଯେଉଁ ଅଫିସର ସର୍ଚ୍ଚ କରିଛି ସେ ଉପଯୁକ୍ତ ଭାବରେ ସର୍ଚ୍ଚ କରିନି, ସେ ତା କାର୍ଯ୍ୟରେ ନେଗ୍ଲିଜେଣ୍ଟ କରୁଛି। ଏଥିରେ ଆପଣଙ୍କର ଯେଉଁ ସନ୍ଦେହ ଆସୁଛି ବା ଯେଉଁ ପ୍ରଶ୍ନ ପଚାରନ୍ତି, you are justified. This is ଏକ। ଦ୍ୱିତୀୟ କଥା ମୁଁ କହିବି, ଯଦି ତା ସତ ହେଇଥାଏ, ମୁଁ ତ କହିପାରିବିନି, ଯଦି ସତ ହେଇଥାଏ ସେ ଯେଉଁ କାଗଜରେ କ'ଣ ଲେଖିଛି, ସେ ଯାହା ଲେଖିଥାଉ, ତା ଘର କଥା ଲେଖିଥାଉ କି ମର୍ଡ଼ର ବିଷୟରେ ଲେଖିଥାଉ, ଯାହା ଲେଖିଥାଏ ତାକୁ ଚିରି ତାକୁ ପାଇଖାନା ଭିତରେ ପକେଇକିରି ତା ଭିତରୁ 5 ଦିନ ପରେ ତା ଭିତରୁ କ'ଣ ବାହାରିବ, ସାଇଣ୍ଟିଫିକ୍ ଟିମ୍ କ'ଣ ବାହାର କରିବ ମୁଁ କହିପାରିବିନି। କାରଣ ଆଜିକାଲି ତ technology has gone up very high. ତେଣୁ ସେଇ ହାଇ ଏଥିରେ ଯଦି କିଛି ବାହାରିବ ଏବଂ ତାହା କେତେ ଦୂର ତଦନ୍ତକୁ ସାହାଯ୍ୟ କରିବ ସେ ଅଲଗା କଥା, କିନ୍ତୁ ବାହାରିପାରେ ନ ବାହାରିପାରେ। ତାହା ଯେମିତି ଆପଣ ସନ୍ଦେହ କରୁଛନ୍ତି, ମୁଁ ମୋର ମଧ୍ୟ ସେ ପ୍ରକାର ସନ୍ଦେହ ଅଛି। କାହିଁକି ନା 5 ଦିନ ବିତିଗଲାଣି, କାଳି କଲମ କଥା, ତା ଭିତରୁ କ'ଣ ବାହାରିବ, ଯଦି ମଡ଼ର୍ଣ୍ଣ ଟେକ୍ନୋଲୋଜି କିଛି ବାହାର କରିପାରେ, ମୁଁ ସେ ବିଷୟରେ ବିଶେଷ କିଛି ଜ୍ଞାନ ନାହିଁ, ମୁଁ କହିପାରିବିନି। କିନ୍ତୁ ବହୁ ଆଶା କମ୍। ଯେମିତି ଆପଣମାନଙ୍କର ଚିନ୍ତାଧାରା, ମୋର ମଧ୍ୟ ଚିନ୍ତାଧାରା ସେୟା। ନାହିଁ, as a press reporter you have every right to put this question, କିନ୍ତୁ ଏ କୋଶ୍ଚିନ୍ ମୋତେ ପଚାରିଲେ ମୁଁ କ'ଣ କହିବି? ମୁଁ ତମରି ଭଳିଆ ଜଣେ ସାଧାରଣ ଲୋକ, ମୁଁ ସାଧାରଣ ଯେତିକି ଦେଖିଛି, ଯେତିକି ଶୁଣୁଛି ସେୟା କହିପାରିବି, ତାଠୁ ତ ଅଧିକା କିଛି କହିପାରିବିନି। କିନ୍ତୁ ଗୋଟିଏ କଥା, ଯଦି ଆମର ବେଳେବେଳେ ଇଏ ଥାଏ, ଯଦି କାଳେ ଯଦି କିଛି ବଞ୍ଚିଯିବାର ସମ୍ଭାବନା ଥିବ ଯଦି, ତାହେଲେ ତାକୁ ଯଦି ଅଧିକା ଟ୍ରିଟମେଣ୍ଟ କରାଯାଇକରି କିଛି ରିଭାଇଭ୍ କରାଯାଇପାରିବ, ସେଥିଲାଗି ଭୁବନେଶ୍ୱରକୁ ଇଏ କରିବାର ଇଏ ଅଛି। କିନ୍ତୁ ସେଠି ଯଦି ମୃତ୍ୟୁ ହେଇଛି ବୋଲି ଆମେ ମାନେ କହୁଛନ୍ତି ବା ବିରୋଧୀ ଦଳ ନେତା କହିଛନ୍ତି,
ECG report
ECG report କହୁଛି, ତାହେଲେ ଏ କୋଶ୍ଚିନ୍ଟା ଆପଣ ଡକ୍ଟରକୁ ପଚାରିବା ଦରକାର, ଯେଉଁ ଡକ୍ଟର ତାଙ୍କର ସେଠି ଟ୍ରିଟମେଣ୍ଟ କରିକିରି ପଠେଇଲେ। କାହିଁକିନା ଡକ୍ଟର ଟିମ୍ଟା ଆସିଥିଲା, ଆପଣମାନେ ଜାଣିଛନ୍ତି। ଗୋଟେ କଥା କହିବି ବାବା, ଯଦି ଡକ୍ଟର ଟିମ୍ଟା ଆସିଥିଲା ତାଙ୍କ ସହିତ ମୃତ୍ୟୁ ବ୍ୟକ୍ତିଙ୍କ ଇଏ ଇଞ୍ଜୁର୍ଡ ବ୍ୟକ୍ତିଙ୍କ ସହିତ ଯେତେବେଳେ ଆସିଥିଲା, ଆମେ ସେଇ କୋଶ୍ଚିନ୍ଟି ଆମେ ତାଙ୍କୁ ପଚାରିପାରିବା, whether this fact is true, whether ଯେ ECG report ଯେତେବେଳେ କହୁଛି ହାର୍ଟ ୱାଜ୍ ଷ୍ଟପ୍ଡ ଆଣ୍ଡ ସେଠି ଫଙ୍କସନ୍ କରୁନଥିଲା, whether the person is person survival, ଆଉ ତାଙ୍କୁ ଆଣିକିରି ଟ୍ରିଟମେଣ୍ଟ ପରେ ତାଙ୍କର ସର୍ଭାଇଭାଲ ଚାନ୍ସ ଅଛି କି, ଏ ପ୍ରଶ୍ନ ଡାକ୍ତର ପଚାରିବା, ଡାକ୍ତର।